ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋ ଝିଅର ଆନୁଆଲ୍ ଫଙ୍କସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଜି ମୁଁ ବହୁତ ଲେଟ୍ରେ ପହଞ୍ଚିଲି, ଯେହେତୁ ସବୁଥର ମୁଁ ଟିକେ ଶୀଘ୍ର ପହଞ୍ଚେ। ଯେହେତୁ ଏଥର ବୋଉ ନାହାନ୍ତି, ସେଥିପାଇଁ ଘର ସବୁ ଛାଡ଼ିକି ଆସିବା ଟିକେ ବହୁତ ଲେଟ୍ ହେଇଗଲା। ତ ମ୍ୟାମ୍ ମାନେ କହିଲେ, ଆପଣ ଆଜି ଏଥର କାହିଁକି ବହୁତ ଲେଟ୍ କଲେ, welcome ଆପଣଙ୍କୁ ଆମେ କରିପାରିଲୁନି, ଫୁଲ ଚନ୍ଦନ କିଛି ନାହିଁ। ମୁଁ କହିଲି, ଆରେ ମୋ ଘରର ଫ୍ୟାମିଲି ଭଳିଆ, କିଛି ଟେନସନ୍ ନାହିଁ, ମୋର ଯେତେବେଳେ ଟାଇମ୍ ମିଳିଲା ମୁଁ ଆସିଲି, ସେଥିପାଇଁ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ, ସେମାନେ ତଥାପି ମୋତେ welcome କଲେ। ତାପରେ ତଥାପି ଆମର ସ୍ପିଚ୍ ଚାଲିଥିଲା। ସ୍ପିଚ୍ ପରେ ସବୁ ପ୍ରାଇଜ୍ ଦିଆଗଲା। ତାପରେ ଆମର ଫଙ୍କସନ୍ ଆରମ୍ଭ ହେବ। ଚାଲନ୍ତୁ, କେମିତି କ'ଣ ହେଉଛି, ଆପଣମାନେ ଖୁବ୍ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, let's start.
Das on the occasion of 9th Annual Day celebration Rhapsody, empowering ecstatic emotions for the outstanding performance, superior dedication and positive attitude on the job throughout the year of 2026. Best wishes for a bright and prosperous future.
ଖାଇଦେଉଛି।
ମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଟାଇମ୍ ହେଇଯାଇଛି, ସେ ଆନାଉନ୍ସ କରିବେ।
ସ୍ୱରୂପ ମହାନ୍ତି। ଆଜିର ବେଷ୍ଟ ଶୋ, ମ୍ୟାଜିକ୍ ଶୋ, ସେଥିପାଇଁ ତ୍ରାଣାୟ ସାଧୂନାଂ।
हमारे पास कुछ बचा ही नहीं है। अब ये खेल यहीं समाप्त कर।
तेरे लिए दुनिया से नजरें चुरा के।
पीछे कुआं आगे मेरे खाई, तू ही बता जाऊं मैं कहाँ।
କେବେ ମୀରାର ଭାବରେ ଛନ୍ଦା, କେବେ ରାଧିକା ପ୍ରେମରେ ବନ୍ଧା, କେବେ ମୀରାର ଭାବରେ ଛନ୍ଦା। ଆମ ଜଗା ଜଗା ଜଗା, ତାକୁ ବାନ୍ଧିବାକୁ ନାହିଁ ପଘା। ଆମ ଜଗା ଜଗା ଜଗା, ତାକୁ ବାନ୍ଧିବାକୁ ନାହିଁ ପଘା। କେବେ
ଧର୍ମକାମପ୍ରଦେ ଦେବୀ ନାରାୟଣୀ ନମସ୍ତୁତେ। ମହିଷଘ୍ନି ମହାମାୟେ ଚାମୁଣ୍ଡେ ମୁଣ୍ଡମାଲିନୀ ଆୟୁରାରୋଗ୍ୟ ବିଜୟଂ ଦେହି ଦେବୀ ନମସ୍ତୁତେ। ଏଷ ସଚନ୍ଦନ ଗନ୍ଧ ପୁଷ୍ପ ବିଲ୍ୱପତ୍ରାଞ୍ଜଳି ଶ୍ରୀମଦ ଦକ୍ଷିଣା କାଳିକାୟ ନମଃ।
चामुण्डा हेमा चण्डी हेमा काली कर संहार कर संहार प्रेत विनाशी शमशानवासी हेमा काली कर संहार कर संहार। शक्ति की साधना, कर्मों की भावना, तुमसे जुड़ी है ब्रह्मांड
କମର ଦେଖିରେ ମୁଁ ହେଲି ପାଗଳ, ହେଲି ପାଗଳ। ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ।
ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ। ତୋ ପାଖେ ନିଜକୁ ହଜେଇ ଦେଲି।
ମୋ ନଜର ଚୋରେଇ ନେଲା ରେ ହାତ ପାୟଲ, ମୋ ନଜର ଚୋରେଇ ନେଲା ରେ ହାତ ପାୟଲ, ତୋ ପାୟଲ। ଝଲମଲ ଆଖି ହେଲା ଝଲମଲ,
ଝଲମଲ ଆଖି ହେଲା ଝଲମଲ।
ଭାବିବା ଆଗରୁ ତୁ କହିଦଉ, କହିବା ଆଗରୁ ତୁ ବୁଝି ଯାଉ।
ଭାବିବା ଆଗରୁ ତୁ କହିଦେଲୁ, କହିବା ଆଗରୁ ତୁ ବୁଝିଗଲୁ।
ଏମିତି କାହିଁକି ହଉଛି ତୋ ସପନ ମୁଁ ଦେଖୁଛି, ଏମିତି କାହିଁକି ହଉଛି ତତେ ଖୋଜୁଛି। ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ, ତୋ ପାଖରେ ମୋ ସନ୍ଦେହ ଶେଷ। ଓ ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ, ତୋ ପାଖରେ ମୋ ସନ୍ଦେହ ଶେଷ।
ଖୁସିର ପ୍ରଥମ ହସ, ତୋ ପ୍ରେମ ମୋ ପାଇଁ ସାହସ।
ତତେ ଲାଗି ଯାଉ ମୋ ଆୟୁଷ। ତୁ ପାଖେ ଥିଲେ, ତୁ ପାଖେ ଥିଲେ ବଞ୍ଚିବି 100 ବରଷ।
ତୋ ପାଖେ ଥିଲେ, ତୋ ପାଖେ ଥିଲେ ବଞ୍ଚିବି 100 ବରଷ।
ମୁଁ ବଞ୍ଚିବି 100 ବରଷ, 100 ବରଷ।
Let me see your hands up. That's right. Hit me with it.
इसने सबको भरमाया है, अजब इसकी माया, कोई भी बच ना पाया हो।
जो कहता है किसी को ना देखो, किसी को ना सुनो, किसी से कुछ ना बोलो, और ये बंदर आप सबके घर पर राज कर रहा है और हमारी ही नज़र के सामने हमारी पूरी ज़िंदगी बदल रहा है। सही कहा ना?
नजर के सामने जिगर के पास, नजर के सामने जिगर के पास कोई रहता है।
इसके बिना न जी सकता है, न खा सकता है, न पी सकता है। और इतना ही नहीं, इसके बिना तो किसी का वजूद ही नहीं रहा। मोबाइल तो जैसे सबकी जिंदगी बन गया है, कुछ इस तरह।
हम तेरे बिन अब रह नहीं सकते, तेरे बिना क्या वजूद मेरा। हम तेरे बिन अब रह नहीं।
ଅନେଇ ଦେଲେ ମୁଁ ତତେ ମୋହ ବୁଲେଇ ଯାଉଛୁ। ହଉ, ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୋହ ବୁଲେଇ ଯାଉଛୁ। ହାଇଲୋ ମୋର ଲୋଟଣି ପାରା, କାହିଁକି ମତେ ଦଉନୁ ଧାରା? ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ?
ଓ କୋଉଠି ଥିଲୁ ତୁ ମାନି ରାଧା, ତତେ ଚାହିଁଲୁ ଦେହଟା ମୋର କାଲୁଆ ହେଲା। ରାତି 12ଟାରେ ତୁ ଆସିବୁ ବୋଲି କଚୁରୀ ପଣରେ ତତେ ଡୁଙ୍ଗୁଥିଲି।
ଜମା ବି ଇଚ୍ଛା ନାହିଁ।
ଉଦର ରଥରେ 10 ମାସ ରଖି ଜନମ ଦେଲୁ ତୁ ମତେ, ମା କେମିତି ଭୁଲିବି ତତେ? ପେଟର ଭୋକକୁ ଅନ୍ତରେ ଲୁଚେଇ ଖୁଆଉଥିଲୁ ତୁ ମତେ, ମା କେମିତି ଭୁଲିବି ତତେ? ମୋ ନୟନ ପିତୁଳା କହି ତୁ ମତେ କରୁଥିଲୁ କେତେ ଗେଲ। ଚାଲି ଶିଖେଇ ତୁ ସମ୍ଭାଳୁ ମୋ ପାଦ ହେଲେ ଟଳମଳ, ମୁଁ କାନ୍ଦିଲେ ତୁ ତୁନି କରାଉ ମତେ ଦେଖେଇ ସରଗ ଶଶୀ। ପଣତେ ଲୁହକୁ ପୋଛି ମା ମୋ ମୁଣ୍ଡକୁ ଦଉ ଆଉଁସି।
ମା।
देखा जो तुझे यार, दिल में बजी गिटार। देखा जो तुझे यार, दिल में बजी गिटार, छलका आंखों से प्यार, दिल में बजी गिटार। छा रहा कैसा ये नशा रे, आ रहा जीने का मजा रे। अरे रे, मैं तो गया रे, दिल भी गया रे, अरे।
ନିଦକୁ ଚୋରେଇ ସପନ ଦେଖି କାହିଁ ଯାଉ ମୋ ବିଲ ରାଣୀ? ନିଦକୁ ଚୋରେଇ ସପନ ଦେଖି କାହିଁ ଯାଉ ମୋ ବିଲ ରାଣୀ? ବିନ୍ଦି ଲଗେଇକି କଜଳ ଲଗେଇ କରି ଓଠ ତୋର ନାଲି ନାଲି, ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନଖରି। ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନଖରି। ମନକୁ ଚୋରେଇ।
ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର।
के कहीं हमने सर पे ये केसरी रंग सजाया है। ऐ मेरी ज़मीं, अफसोस नहीं जो तेरे लिए सौ दर्द सहे। महफूज रहे तेरी आन सदा, चाहे जान मेरी ये रहे न रहे। मेरी ज़मीं महबूब मेरी, मेरी नस नस।
ଲିପଷ୍ଟିକ୍ କିଏ ନେଲା ଲୋ? ମୁଁ ଖାଇଦେଇଛି। ସବୁ ସାଙ୍ଗେ ସାଙ୍ଗେ, ସବୁ ସାଙ୍ଗେ ସାଙ୍ଗେ ଶେଷ।
ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ଓ ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହାଇଲୋ ମୋର
ତାଳି ମାରନ୍ତୁ ସମସ୍ତେ।
ଦଉନୁ ଧାରା, ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ଓ ତୁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ତୋ ଗୁଣରେ ମୁଁ କମ ହେଲୋ, କିଛି ତ ଅଭାବ ନାହିଁ। ଚେହେରା ବି ମୋର ଡଉଲ ଡାଉଲ, ଦିୱାନୀ ଲକ୍ଷେ ମୋ ପାଇଁ। ଓ ତୋ ଗୁଣରେ ମୁଁ କମ ହେଲୋ, କିଛି ତ ଅଭାବ ନାହିଁ। ଚେହେରା ବି ମୋର ଡଉଲ ଡାଉଲ, ଦିୱାନୀ ଲକ୍ଷେ ମୋ ପାଇଁ। ହାଇଲୋ ମୋର ଲାବଣ୍ୟବତୀ, ସୁନାରେ ତୋତେ ଦେବି ଲୋ ପୋତି, ଟେକା ମାରି ଝଡ଼େଇ ଦେବି ଜହ୍ନ। ତୁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ହାୟ, ତୁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ଯାହା ତୁ କହିବୁ ତାହା ମୁଁ କରିବି, ଅଡ଼ିରେ ବୁଲେଇ ନେବି। କାମ ତୁ ନ କରି ଘରେ ତ ବସିଲେ ଦୋଳିରେ ଝୁଲେଇ ଦେବି। ଯାହା ତୁ କହିବୁ ତାହା ମୁଁ କରିବି, ଅଡ଼ିରେ ବୁଲେଇ ନେବି। କାମ ତୁ ନ କରି ଘରେ ତ ବସିଲେ ଦୋଳିରେ ଝୁଲେଇ ଦେବି। ହାଇଲୋ ମୋର
ଡ୍ୟାନ୍ସ ପରେ ଆମେ ପଳେଇ ଆସିଲୁ ସ୍କୁଲ ବ୍ୟାକଗ୍ରାଉଣ୍ଡ ଭିତରକୁ ଖାଇବା ପାଇଁ। ତ ଏଠି ଆମର ଖାଇବା ପିଇବା ବି ସିଷ୍ଟମ୍ ହେଇଥିଲା, ବଢ଼ିଆ ଖାଇବା ହେଇଥିଲା। ଅରୁଆ ଡାଲମା ଯେହେତୁ ପୁରା ସାଧା ସିଧି ଉପରେ ହେଇଥିଲା, ବହୁତ ହି ବଢ଼ିଆ ଲାଗିଥିଲା। ବହୁତ ହି ଜାମ୍ ବି ଥିଲା। ତ ବହୁତ ପୂର୍ବରୁ ସମସ୍ତେ ଖାଇକି ଯାଇଥିଲେ, ଆମେ ଲାଷ୍ଟକୁ ଥିଲୁ, ତଥାପି ବହୁତ ଜାମ୍ ଥିଲା। ଅରୁଆ ଡାଲମା, ଖଟା, ମିକ୍ସଚର୍ ଏଇ ଆଇଟମ୍ ସବୁ ହେଇଥିଲା। ଆମେ ମା ଝିଅ ସମସ୍ତେ ମିଶିକି ପୁରା ଖାଇ ପିଇକି ପେଟେ ତାପରେ ଘରକୁ ରିଟର୍ଣ୍ଣ କରିଥିଲୁ। ତ ଚାଲନ୍ତୁ, ଆମର ଖାନା ପିନା ଆଗେ ମୋ ଝିଅ ଖାଇଦେଉଛି, ଖାଇସାରିଲା ପରେ ତାପରେ ମୋ ପାଳି ପଡ଼ିବ। ତ ଚାଲନ୍ତୁ, ଆମର ଏଠି ଆମ ଅଙ୍କଲ ସାର୍ଟି ଆସିଗଲେ ଖାନା ଧରିକି। ଖାଇସାରିଲା ପରେ ତାପରେ ମୁଁ ଖାଇଥିଲି। ତ ଚାଲନ୍ତୁ, ଆଇଟମ୍ ଗୁଡ଼ା ବି ବହୁତ ଟେଷ୍ଟି ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ହେଲା। ତ ଚାଲନ୍ତୁ, ମୋ ପୁଅ ଭିଡ଼ିଓ ବନେଇ ଦେଉଥିଲା, ମୁଁ ଖାଇଦେଉଥିଲି। ଖାଇ ପିଇ ସାରିଲା ପରେ ବାହାରି ଆସିଥିଲୁ ଆମେ ଘରକେ। ତ ବର୍ତ୍ତମାନ କାରରେ ବସିକି ଆମେ ଘରକୁ ଯାଉଛୁ। ରାତି ପ୍ରାୟ 10ଟା ବାଜିଗଲାଣି। ତ ଚାଲନ୍ତୁ, ଆସିକି ଘରେ ଫାଇନାଲି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ମୋ ଡ୍ରେସ୍ ଶାଢ଼ୀ ଖୋଲି ଖୋଲା ସାରିକି ମୋ ଝିଅ ସବୁ କରିକି ତାପରେ ସ୍ପେଶାଲ୍ ଚା ବନେଇକି ଟିକେ ପିଇ ଦେଇଥିଲି। ପିଇ ସାରିଲା ପରେ ଚାଲିଲି ଶୋଇବା ପାଇଁ। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ନେକ୍ସଟ ବ୍ଲଗ୍ରେ ଦେଖାହେବ।